ନମସ୍କାର, ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା ଯେଉଁ ରହିଛି, କଟକ ଜିଲ୍ଲା ଯେଉଁ ବିଶ୍ୱନାଥ ମଠ ରହିଛି, ସେ ମଠ ପରିସରରେ ଆମେ ପହଞ୍ଚୁ। ବାବା ବିଶ୍ୱନାଥ ମଠ ଏଠାରେ ପ୍ରତି ଯେଉଁ ଅଗିଜଳା ପୂର୍ଣ୍ଣମୀ ଯେଉଁ ପଡ଼େ, ସେଇ ଦିନଠୁ ଆରମ୍ଭ ହୁଏ କଳସ ଯାତ୍ରା ଏବଂ ଆଜି ତାର ପ୍ରଥମ ଦିନ ଆରମ୍ଭ ହୋଇଛି, ଏଇ ଯଜ୍ଞ ଆରମ୍ଭ ହୋଇଛି। ଆମେ ସିଧାସଳଖ ସେଇ ଯଜ୍ଞ ପାଖରେ ପହଞ୍ଚି ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯିଏକି ଆଜି ରହିଛି ଫାଙ୍କା, ଆଉ କିଛି ଦିନ ପରେ ପୁରା ଜାମ୍ ହେଇଯିବ। ଯିଏକି ଦେଖୁଥିବେ ଏଇ ଦିଗ ଗାଡ଼ିମାନେ ସବୁ ଆସୁଛି, ଗାଡ଼ି ମଧ୍ୟ ବନ୍ଦ କରାଯିବ ଏବଂ ପୋଲିସ ମଧ୍ୟ ସଜାଗ ରହିଛନ୍ତି, ପୋଲିସ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଏବଂ ପ୍ରତି ବର୍ଷ ଲୋକମାନେ ଆସନ୍ତି ଏବଂ ଏଠୁ ଯେଉଁ ମାନସିକ ଥାଏ ସେ ମଠରେ ମାନସିକ କରନ୍ତି ଏବଂ କିଛି ତାଙ୍କର ସେମିତି ରହିଛି, ପୌରାଣିକ ରହିଛି ଏବଂ ବିଶ୍ୱନାଥ ବାବା ପ୍ରସିଦ୍ଧ ଅଛନ୍ତି। ଦେଖୁଥିବେ ସେଇ ଦୃଶ୍ୟ ଯିଏକି ଦେଖୁଥିବେ, କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ପୋଲିସ ମଧ୍ୟ ସଜାଗ ରହିଛନ୍ତି, ପୋଲିସ ମାନେ ଆସିଛି ପହଞ୍ଚିଛନ୍ତି। ପୋଲିସ ପହଞ୍ଚିକି ତାଙ୍କର ଯେଉଁ ଯେତିକି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଦେଖୁଥିବେ ଏ ହେଉଛି ସେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବେପାରୀମାନେ ମଧ୍ୟ ଆସୁଛନ୍ତି। ଦେଖୁଥିବେ ଏଠି ବେପାରୀମାନେ ଆସି ପହଞ୍ଚିଲେଣି, ଯେଉଁ ତାଙ୍କର ଯେଉଁ ସାମଗ୍ରୀ ରହିଛି ତାଙ୍କୁ ଯେଉଁ ବିକିବେ, ଖାଇବାଠାରୁ ସବୁ ଜିନିଷ ଏଠି ମିଳିପାରିବ। ଇଏ ହେଉଛି ସେଇ ବିଶ୍ୱନାଥ ବାବା ମଠର ଦୃଶ୍ୟ ଦେଖାଉଛି। ପ୍ରତିବର୍ଷ ଏଇ ଦିନ ଆରମ୍ଭ ହୁଏ ଏବଂ 4-5 ଦିନ ଧରିକି ଲାଗି ରହେ। ଯାତ୍ରା ମଧ୍ୟ ପଡ଼ିବ, ଦୁଇ ପାଟି ଯାତ୍ରା ଆସୁଛି। ଗୋଟେ ବ୍ରାହ୍ମଣ ଏଠି ପଡ଼ିଆ ରହୁଛି ଏବଂ ବିଶ୍ୱନାଥ ମଠ ପାଖରେ ଯେଉଁ ପାର୍ଟି ରହିଛି, ସେ ପାର୍ଟି ମଧ୍ୟ ସେଠି ଯାତ୍ରା ପଡ଼ିବେ, ଯୋଡ଼େ ଯାତ୍ରା ପାର୍ଟି ପଡ଼େ ଏବଂ ହଜାର ହଜାର ଲୋକ ମଧ୍ୟ ହୁଅନ୍ତି ଏଇ ଜାଗାରେ। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଅଛୁ। ଆମେ ଆଉ କିଛି ପଚାରିବା, କିଛି ଲୋକଙ୍କୁ ପଚାରି ବୁଝି ନେବା ଯେ କେମିତି ରହିଛି ଆଜିର ମାହୋଲ।